ଦିଲ୍ଲୀରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ପୋଡ଼ି ୯ ଜଣଙ୍କ ମୃତ୍ୟୁ ଘଟିଛି। ଆହୁରି ଅନେକ ଫସିଥିବା ଆଶଙ୍କା ମଧ୍ୟ କରାଯାଉଛି। ବିବେକନଗର ଅଞ୍ଚଳରେ ଘଟିଛି ଅଗ୍ନିକାଣ୍ଡ। ଏସିରୁ ନିଆଁ ଲାଗି ବିସ୍ଫୋରଣ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନିଆଁ ଲିଭା କାର୍ଯ୍ୟରେ ୧୪ଟି ଦମକଳ ବାହିନୀ ଲାଗିଛନ୍ତି। ୪ ମହଲା କୋଠାରେ ଲାଗିଛି ନିଆଁ। ଇଏ ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। ନିଆଁରେ ପୋଡ଼ି ହୋଇ ୯ ଜଣଙ୍କ ମୃତ୍ୟୁ ଘଟିଛି। ଆହୁରି ଅନେକ ଫସିଥିବା ମଧ୍ୟ ଏକ ପ୍ରକାର ଆଶଙ୍କା କରାଯାଉଛି। ନିଆଁ ଲିଭା କାର୍ଯ୍ୟରେ ୧୪ଟି ଦମକଳ ବାହିନୀ ନିୟୋଜିତ ଅଛନ୍ତି। ଏସିରୁ ନିଆଁ ଲାଗି ବିସ୍ଫୋରଣ ଘଟିଥିବା ସୂଚନା ସାମ୍ନାକୁ ଆସୁଛି। ବିବେକନଗର ଅଞ୍ଚଳରେ ଘଟିଛି ଏଭଳି ବିସ୍ଫୋରଣର ଖବର ଆସୁଛି ଏବଂ ନିଆଁରେ ପୋଡ଼ି ହୋଇ ୯ ଜଣଙ୍କ ମୃତ୍ୟୁ ଘଟିଛି। ଦିଲ୍ଲୀରେ ଭୟାବହ ଅଗ୍ନିକାଣ୍ଡର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍, ଦିଲ୍ଲୀରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁରେ ପୋଡ଼ି ୯ ଜଣଙ୍କ ମୃତ୍ୟୁ ଘଟିଛି। ଆହୁରି ଅନେକ ମଧ୍ୟ ଫସିଥିବା ଏ ଆଶଙ୍କା ମଧ୍ୟ କରାଯାଉଛି। ବିବେକନଗର ଅଞ୍ଚଳରେ ଘଟିଛି ଏଭଳି ଅଗ୍ନିକାଣ୍ଡ। ଏସିରୁ ନିଆଁ ଲାଗି ବିସ୍ଫୋରଣ ହୋଇଥିବା ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ନିଆଁ ଲିଭା କାର୍ଯ୍ୟରେ ୧୪ଟି ଦମକଳ ବାହିନୀ ନିୟୋଜିତ ଅଛନ୍ତି। ୪ ମହଲା କୋଠାରେ ଲାଗିଛି ନିଆଁ। ଚିତ୍ର ଆପଣ ଦେଖୁଛନ୍ତି, ଉଦ୍ଧାର କାର୍ଯ୍ୟ କିଭଳି ଭାବେ ଜାରି ରହିଛି ଏବଂ ଯାହା ସୂଚନା ଆସୁଛି ୯ ଜଣଙ୍କ ମୃତ୍ୟୁ ଘଟିଛି ଏ ବିସ୍ଫୋରଣ ଘଟଣାରେ ଏବଂ ଏସିରୁ ନିଆଁ ଲାଗି ବିସ୍ଫୋରଣ ହୋଇଥିବା ସୂଚନା ବର୍ତ୍ତମାନ ସମୟରେ ଏ ସାମ୍ନାକୁ ଆସୁଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ୧୪ଟି ଦମକଳ ନିୟୋଜିତ ରହିଛନ୍ତି ନିଆଁ ଲିଭା କାର୍ଯ୍ୟରେ। ଭୟାବହ ଅଗ୍ନିକାଣ୍ଡର ଚିତ୍ର ବର୍ତ୍ତମାନ ଦିଲ୍ଲୀରୁ ସାମ୍ନାକୁ ଆସୁଛି। ୪ ମହଲା କୋଠାରେ ଏ ନିଆଁ ଲାଗିଛି। ୯ ଜଣଙ୍କ ମୃତ୍ୟୁ ଖବର ବର୍ତ୍ତମାନ ସମୟରେ ଏ ସାମ୍ନାକୁ ଆସୁଛି। ଆହୁରି ଅନେକ ଫସିଥିବା ମଧ୍ୟ ଆଶଙ୍କା କରାଯାଉଛି। ୯ ଜଣଙ୍କ ମୃତ୍ୟୁ ପରେ ଆହୁରି ଅନେକ ଫସିଥିବା ଏ ଆଶଙ୍କା ମଧ୍ୟ କରାଯାଉଛି। ବିବେକନଗର ଅଞ୍ଚଳରେ ଘଟିଛି ଅଗ୍ନିକାଣ୍ଡ ଏବଂ ଏସିରୁ ନିଆଁ ଲାଗି ବିସ୍ଫୋରଣ ଘଟିଥିବା ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଦିଲ୍ଲୀରେ ଭୟାବହ ଅଗ୍ନିକାଣ୍ଡ, ୯ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଫସି ରହିଥିବା ଏ ଆଶଙ୍କା ମଧ୍ୟ କରାଯାଉଛି ଏବଂ ଏସିରୁ ନିଆଁ ଲାଗିଥିବା ସୂଚନା ସାମ୍ନାକୁ ଆସୁଛି। ନିଆଁ ଲିଭା କାର୍ଯ୍ୟରେ ୧୪ଟି ଦମକଳ ବାହିନୀ ନିୟୋଜିତ ରହିଥିବା ସୂଚନା ମଧ୍ୟ ଏ ସାମ୍ନାକୁ ଆସୁଛି। ୪ ମହଲା କୋଠାରେ ଲାଗିଛି ନିଆଁ। ନିଆଁରେ ପୋଡ଼ି ହୋଇ ୯ ଜଣଙ୍କ ମୃତ୍ୟୁ ଘଟିଛି ଏବଂ ବର୍ତ୍ତମାନ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଅନେକ ଲୋକ ଫସିଥିବା ମଧ୍ୟ ଏ ଆଶଙ୍କା କରାଯାଉଛି। ଦିଲ୍ଲୀର ବିବେକନଗର ଅଞ୍ଚଳରେ ଘଟିଛି ଭୟାବହ ଅଗ୍ନିକାଣ୍ଡ, ଯେଉଁଥିରେ ୯ ଜଣଙ୍କ ମୃତ୍ୟୁ ଘଟିଛି। ଏସିରୁ ନିଆଁ ଲାଗି ବିସ୍ଫୋରଣ ଘଟିଥିବା ସୂଚନା ଏ ସାମ୍ନାକୁ ଆସୁଛି। ଆହୁରି ଅନେକ ଫସି ରହିଥିବା ମଧ୍ୟ ଆଶଙ୍କା କରାଯାଉଛି। ଏବେ ବି ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ନିଆଁ ଲିଭା କାର୍ଯ୍ୟରେ ୧୪ଟି ଦମକଳ ନିୟୋଜିତ ଅଛନ୍ତି। ଏ ୪ ମହଲା ବିଶିଷ୍ଟ କୋଠାରେ ନିଆଁ ଲାଗିଛି। ଏସିରୁ ନିଆଁ ଲାଗିଥିବା ଏ ସୂଚନା ସାମ୍ନାକୁ ଆସୁଛି। ନିଆଁରେ ପୋଡ଼ି ହୋଇ ୯ ଜଣଙ୍କ ଏ ମୃତ୍ୟୁ ଘଟିଛି। ଦୁଃଖଦ ଖବର ସାମ୍ନାକୁ ଆସୁଛି। ୯ ଜଣଙ୍କ ମୃତ୍ୟୁ ଘଟିଥିବା ପରେ ଆହୁରି ଅନେକ ଫସିଥିବା ମଧ୍ୟ ଏ ଆଶଙ୍କା କରାଯାଉଛି। ଦିଲ୍ଲୀ ବିବେକନଗର ଅଞ୍ଚଳରେ ଘଟିଛି ଭୟାବହ ଅଗ୍ନିକାଣ୍ଡ।